ଦର୍ଶକ ବନ୍ଧୁ, ଦୀପାବଳି ଧମାକା ଅଫର ଆସିଗଲା। ଦୀପାବଳି ଧମାକା ଅଫର ମହାଲକ୍ଷ୍ମୀ ଜୁଏଲର୍ସରେ। ମହାଲକ୍ଷ୍ମୀ ଜୁଏଲର୍ସରେ 1 ଗ୍ରାମ ସୁନା କିଣିଲେ 3 ଗ୍ରାମ ରୂପା ମାଗଣାରେ ଦିଆଯାଉଛି। ଏହି ଅଫର 3 ଦିନ ଧରି ଚାଲୁ ରହିବ। 10 ତାରିଖ, 11 ତାରିଖ, 12 ତାରିଖ, ଏହି 3 ଦିନ ଏହି ଅଫର ଚାଲୁ ରହିବ। ହଁ, ଡୁଙ୍ଗୁରିପାଲି ରେ ଚାଲିଥିବା ନବାହ ପାରାୟଣ ଆଜି ଶେଷ ହୋଇଛି। ଏହି ନବାହ ପାରାୟଣ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀର୍ଘ 9 ଦିନ ଧରି ଚାଲିଥିଲା। ବ୍ୟାସ ଥିଲେ ବାଗମୁଡ଼ିଆ ସୁରେନ୍ଦ୍ର ତ୍ରିପାଠୀ। ବହୁତ ସୁନ୍ଦର କଣ୍ଠସ୍ୱରରେ ରାମକଥା ଗାୟନ କରୁଥିଲେ। ତାଙ୍କରି କଣ୍ଠରୁ ରାମାୟଣ ଗାନ ଶୁଣିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତ ଉପସ୍ଥିତ ହୋଇଥିଲେ। 9 ଦିନରେ 9 ଜଣ କର୍ତ୍ତା ବସିଥିଲେ। ପ୍ରତିଦିନ ଜଣେ ଲେଖାଏଁ କର୍ତ୍ତା ବସିବା ସହିତ ସମସ୍ତ ସହଯୋଗ କରୁଥିଲେ। ଶେଷ ଦିନ ବହୁ ସଂଖ୍ୟାରେ ଶ୍ରୋତାମାନେ ଉପସ୍ଥିତ ଥିଲେ। ରାମାୟଣ ଗାନରେ ଶ୍ରୋତାମାନେ ଏତେ ମଜି ଯାଉଥିଲେ ଯେ ବ୍ୟାସଗାଦି ସାମ୍ନାକୁ ଆସି ନାଚି ନାଚି ନାଚରେ ମଜି ଯାଉଥିଲେ। ନାଚ ଗୀତରେ ସମସ୍ତ ଶ୍ରୋତା ଝୁମି ଯାଉଥିଲେ। ପୂଜକ ରମେଶ ରଥ ବହୁତ ସୁନ୍ଦର ଭାବରେ ପୂଜାପାଠ କରୁଥିଲେ। ଶେଷରେ ସମସ୍ତ ଭକ୍ତବୃନ୍ଦ କଳସ ଭସାଇ ଯାଇଥିଲେ। ଏହି ନବାହ ପାରାୟଣର ମୁଖ୍ୟ ସହଯୋଗୀ କର୍ମୀ ଥିଲେ ନବୀନ ଖମାରୀ, ଗୁରୁ ଖମାରୀ, ଭୀମ ବିଶ୍ୱାଳ, ତୀର୍ଥ ଖମାରୀଙ୍କ ସହ ସମସ୍ତେ ପୂର୍ଣ୍ଣ ସହଯୋଗ କରି ପଡ଼ାବାସୀଙ୍କ ସହଯୋଗରେ ଏହି ନବାହ ପାରାୟଣ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଥିଲା।
ଆଜ୍ଞା, ଡୁଙ୍ଗୁରିପାଲିରେ 9 ଦିନ ଧରି ପାରାୟଣ ଗାନ ଚାଲିଥିଲା। ଆପଣ ଯେହେତୁ ବ୍ୟାସ ଥିଲେ, ଗ୍ରାମବାସୀ କେନ୍ତା ଥିଲେ, ଶ୍ରୋତା କେନ୍ତା ଥିଲେ ଆଉ ପ୍ରୋଗ୍ରାମ କେନ୍ତା ହେଲା ଟିକେ କହିବେ?
ମୁଁ ପୂର୍ବରୁ କହୁଥିଲି, ଡୁଙ୍ଗୁରିପାଲିରେ ଆସିକିରି ମୁଁ 9 ଦିନ ପର୍ଯ୍ୟନ୍ତ, ଗତ ବର୍ଷ ମଧ୍ୟ ଆଇଥିଲି, ଏ ବର୍ଷ ମଧ୍ୟ ଆଇଲି। 9 ଦିନ ପର୍ଯ୍ୟନ୍ତ ରାମାୟଣ ପାରାୟଣ ହେଲା। ଏଇ ପାରାୟଣରେ ମୁଁ ଗୋଟେ କଥା ଦେଖିଲି ଡୁଙ୍ଗୁରିପାଲି ଗ୍ରାମବାସୀ ଯେ ମୁଁ ସେତେବେଳେ କହୁଥିଲି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଲାଗେ ସେହି ଘର। ପରସ୍ପର ପରସ୍ପର ପ୍ରତି ଯଦି ସ୍ନେହ ସହାନୁଭାବ ଥାଏ, ନିଜର ଘର ତଥା ନିଜର ପଡ଼ା ତଥା ନିଜର ଗାଁ ବୈକୁଣ୍ଠ ପାଲଟି ଯାଏସି। ଏଣୁକରି ଇଟା ଏକା ବୈକୁଣ୍ଠ ଏ। ଯେହେତୁ ମୁଁ ଦେଖବାର୍ ଲାଗି ପାଇଲି, ଗାଁର ପ୍ରତ୍ୟେକ ପଡ଼ାରୁ, ପ୍ରତ୍ୟେକ ପଡ଼ାରୁ, ପ୍ରତ୍ୟେକ ଘରୁ ଲୋକମାନେ ଆସି ଏବଂ ବୟୋଜ୍ୟେଷ୍ଠମାନଙ୍କୁ ସହାନୁଭୂତି ଜଣାଇ ସମ୍ବର୍ଦ୍ଧନା କରି, ଶ୍ରୋତାମାନଙ୍କୁ, ପ୍ରତ୍ୟେକ ଦିନର ଶ୍ରୋତାମାନଙ୍କୁ ସମ୍ବର୍ଦ୍ଧନା କରି ଏବଂ ପ୍ରତ୍ୟେକ ଦିନ ଆଉଥିବା ଶ୍ରୋତାମାନଙ୍କୁ ସମ୍ବର୍ଦ୍ଧନା କରି, ଯେଉଁପରି ଭାବରେ ଡୁଙ୍ଗୁରିପାଲି କମିଟି ତରଫରୁ ସମ୍ବର୍ଦ୍ଧନା କଲେ, ଉତ୍ସାହ କଲେ, ଭୁଲି ନାଇଁ ହୁଏ। ଭାଇମାନେ, ଏଇ କଥାକୁ ଯେଉଁ ଲୋକ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଏହିପରି ଭାବରେ ଚଳେଇଥିବେ, ଏ ଅନୁଷ୍ଠାନ ବଞ୍ଚିକି ରହିଥିବା ମୁଁ ଏହା ଆଶୀର୍ବାଦ କରେ।
ଗ୍ରାହକ ସୁରେନ୍ଦ୍ର ତ୍ରିପାଠୀ ବହୁତ ଭଲ ପାରାୟଣ କରିକିରି ଆମ ଡୁଙ୍ଗୁରିପାଲିକୁ ଭଲ ରଖିଛନ୍ତି। ଡୁଙ୍ଗୁରିପାଲିର ସମସ୍ତ ଭକ୍ତ ବୃନ୍ଦ, ଶ୍ରୋତା, ବକ୍ତା ସମସ୍ତେ ବହୁତ ପସନ୍ଦ କରି ଖୁସିରେ ଅଛନ୍ତି। ଆଉ ଡୁଙ୍ଗୁରିପାଲି ଗ୍ରାମବାସୀ ତରଫରୁ ସମସ୍ତେ ଭଲ କାମ କରି ଚାଲିଛନ୍ତି।
ଦିନ ହେଲା ନବାହ ପାରାୟଣ ଚାଲିଥିଲା, କାଣା କହିବେ ସେ ବାବଦରେ?
ଆମ ଡୁଙ୍ଗୁରିପାଲି ବସ୍ତି ଜଗନ୍ନାଥ ମନ୍ଦିର ସାମ୍ନାରେ 9 ଦିନ ଧରି ପାରାୟଣ ହଉଛେ। ଗାୟକ ଅଛନ୍ ଆମ ତ୍ରିପାଠୀ ବାଘମୁଣ୍ଡା। ଆଉ ବହୁତ ସଂଖ୍ୟାରେ ଲୋକ ଆସିଛନ୍, ଶ୍ରୋତାମାନେ ସମସ୍ତେ, ଆଉ ଭକ୍ତ ବହୁତ ଭିଡ଼ ଅଛେ।
ଚାଲିଯିବ। ଗୋଟେ ଗୋଟେ ଧର, ଧର, ଗୋଟେ ଗୋଟେ।
ବେଟ ବେଟ ପଡିଲା ସେଟା, ବେଟ ଚନ୍ଦନ ଇଏ ପଡିଗଲା ବେଟ। ଦିଅ, କରିବା ଦିଅ। ଆଗ ସେଟା ମଖ, ଚନ୍ଦନ ମଖ। ସବେ ଜଣେ ଜଣେ ପକ।
ସୀତାରାମ। ବର୍ତ୍ତମାନ ଆଜି ରାମଚରିତ ମାନସର ଅନ୍ତିମ ଦିନ ତଥା ସମସ୍ତ ଭକ୍ତମାନଙ୍କୁ, ଉପସ୍ଥିତ ଥିବା ଡୁଙ୍ଗୁରିପାଲିରୁ ଆଖପାଖରୁ ଆସିଥିବା ସମସ୍ତ ଶ୍ରୋତା ଭକ୍ତମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଆଜି ବ୍ୟାସ ଭାବରେ ବିରାଜମାନ ହୋଇଥିବା ପୂଜ୍ୟାସ୍ପଦ ଆମର ସୁରେନ୍ଦ୍ର ତ୍ରିପାଠୀ ଆଜ୍ଞା ତାଙ୍କର ସୁମଧୁର କଣ୍ଠରୁ ରାମଚରିତ କଥା ତଥା ରାମ କଥା ଆମ୍ଭମାନଙ୍କୁ ଶୁଣାଇଥିବାରୁ ଏବଂ ଏହି ଡୁଙ୍ଗୁରିପାଲି ମାଟିର ଆଜି ସୁନାମ ଆଣିଥିବାରୁ ତାଙ୍କୁ ମୋ ଡୁଙ୍ଗୁରିପାଲି ତରଫରୁ ଧନ୍ୟବାଦ ଜଣାଉଛୁ, ଅନେକ ଅନେକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ବର୍ତ୍ତମାନ ଆମ ଏହି 9 ଦିନ ଧରି କର୍ତ୍ତା ଭାବରେ ଆମକୁ ସହଯୋଗ କରି ଆସିଥିବାରୁ ଏବଂ ରାମ ଭକ୍ତିରେ ସମସ୍ତେ 9 ଦିନ ଧରି ଲୀନ ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସେଇ
କଳଙ୍କର ଦାଗ ଲାଗି ଗଲା।
ସ୍କ୍ରିନଶଟ ନେଇକି ଫଟୋ ପଠେଇଦେବ।
କରିଗଲେ ମତେ ପର, କରିଗଲେ ମତେ ପର। ଏ ଜୀବନେ ଆଉ କିଛି, ଏ ଜୀବନେ ଆଉ କିଛି ନାହିଁ ରେ ସଜନୀ।
ଗୋପର ଗୁଆଲି ମୋଲେ ନ ଭାଲି ଡାଲେ ଡାଲେ। ଗୋପର ଗୁଆଲି ମୋଲେ ନ ଭାଲି, ଗୋପର ଗୁଆଲି ମୋଲେ ନ ଭାଲି ଡାଲେ ଡାଲେ।
ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି।
ଆଜି ଆମର ନବାହ ନବମ ଦିନ 9 ଦିନ ଚାଲିଥିଲା ଆଉ ବହୁତ ଖୁସି ଲାଗୁଛେ। ସମସ୍ତେ ଭକ୍ତମାନେ ବେଶୀ ଭିଡ଼ ଅଛନ୍। ଆଜି ଭଲ ଲାଗୁଛି ବି। ଆଜି ଯେନ୍ ହିସାବରେ ସାଧୁ ସେବା ହେଲା, ବହୁତ ବଢ଼ିଆ ହେଲା। ଏନ୍ତା ସବୁଦିନ ଚାଲିଥାଉ, ଏତ୍କି।
ଜୟ ଶ୍ରୀରାମ। ବହୁତ ଭଲ ଲାଗୁଛେ। 9 ଦିନ ହେଲା ଆମର ଡୁଙ୍ଗୁରିପାଲି ପାରାୟଣ ଚାଲିଥିଲା, ନବରାତ୍ର ରାମାୟଣ ହେଉଥିଲା ଆର୍ ବାଘମୁଡ଼ିଆ ଆସିକରି ଆମକୁ ସୁଯୋଗ ବୁଝଉଥିଲେ, ଆମକୁ ବହୁତ ଭଲ ଲାଗୁଥିଲା। ଆଉ ଆମେ ଯାହା ଶ୍ରୋତାମାନେ ଆସେ ସମସ୍ତେ ଆସିଛୁଁ। ଆଜି 9 ଦିନ ଶେଷ ହଉଛେ ବେଲେ ଆମେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛୁଁ ଆର୍ ମା ଭାଇମାନେ ସମସ୍ତେ ଯୋଗ କରି କରି ସହଯୋଗ କରୁଛନ୍ ଆଉ ବହୁତ ଖୁସି ଲାଗୁଛେ। ଆର୍ ଏନ୍ତା ରାମାୟଣ ଆମର୍ ଗାଁରେ ଚାଲିଥାଉ ଆର୍ ଆମେ ଶ୍ରୋତାମାନେ ଶୁଣୁଥାଉଁ, ଆମକୁ ବହୁତ ଖୁସି ଲାଗୁଛେ। ଜୟ ଶ୍ରୀ।
ଜୟ ଜଗନ୍ନାଥ ଜେନେରାଲ ଷ୍ଟୋର, ରାମପୁର ରୋଡ, ଡୁଙ୍ଗୁରିପାଲି। ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।